ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Collectorate Malkangiri Observation Home and Special Home Malkangiri ତରଫରୁ ଭେକେନ୍ସିଟି ରହୁଛି। ଏଥିରେ ଆପଣମାନେ ଦେଖିପାରୁଥିବେ, ନୋଟିସଟି 1 ଜୁଲାଇ 2026 ତାରିଖ ଦିନ ରିଲିଜ୍ ହେଇଥିଲା। ଏଥିରେ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣମାନଙ୍କର ପୋଷ୍ଟିଂ ରହିବ, ଯଦି ଆପଣମାନେ ଏଥିରେ ଚାକିରି କରୁଛନ୍ତି ତେବେ। ଦେଖନ୍ତୁ, ଏଥିରେ ପ୍ରଥମେ ମେନସନ୍ ରହିଛି ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ। ଜାଣି ରଖନ୍ତୁ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିପାରିବେ। ଏଥିରେ ଆଡ୍ରେସଟା ମେନସନ୍ ରହିଛି, Superintendent, Observation Home and Special Home, Gaudguda, Malkangiri. ଆପଣମାନଙ୍କୁ ଏ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାର ଅଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା, ତେବେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 30 ଜୁଲାଇ, 5ଟା PM last date ରହୁଛି। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ww.malkangiriodisha.gov.in। ଏହା ତା'ର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଏଥିରେ ପୋଷ୍ଟ ଗୁଡ଼ାକ ଯଦି ଦେଖିବା ତାହେଲେ ଜାଣି ରଖନ୍ତୁ, ପୋଷ୍ଟ ଗୁଡ଼ାକ ହାଉସ୍ ଫାଦର ପାଇଁ ଭେକେନ୍ସି ରହୁଛି। କେବଳ ମେଲ୍ମାନଙ୍କ ପାଇଁ ଦୁଇଟି ଭେକେନ୍ସି ରହୁଛି। ଏଥିପାଇଁ କ୍ୱାଲିଫିକେସନ୍ କ'ଣ ଜାଣି ରଖନ୍ତୁ, ଗ୍ରାଜୁଏସନ୍ ଇନ୍ ସାଇକୋଲୋଜି କିମ୍ବା ସୋସିଓଲୋଜି କିମ୍ବା ହୋମ୍ ସାଇନ୍ସ କରିଛନ୍ତି ତେବେ ଏଥିପାଇଁ ଇଲିଜିବୁଲ୍ ରହିବେ। ସାଲାରୀ ଆପଣମାନଙ୍କ ରହିବ ₹14,564 ପର୍ ମନ୍ଥ ଆପଣମାନେ ସାଲାରୀ ହିସାବରେ ଏଥିରେ ପାଇପାରିବେ। ଦେନ୍ ରହିଲା ଦେଖନ୍ତୁ, art and craft cum music teacher ପାଇଁ ରହୁଛି। ଏଥିରେ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଗୋଟିଏ କେବଳ ଭେକେନ୍ସି ରହୁଛି। ଏଥିପାଇଁ ଆପଣମାନେ bachelor degree in recognized university. First preference will be given the candidate who have graduation in arts and craft cum ମ୍ୟୁଜିକ୍ରେ କରିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ଏଥିରେ କେବଳ ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ, ଡିଗ୍ରୀରେ ବ୍ୟାଚଲର ଡିଗ୍ରୀ କରିଛନ୍ତି ସେମାନେ, କିନ୍ତୁ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଯେଉଁମାନେ କି ଆର୍ଟ ଆଣ୍ଡ କ୍ରାଫ୍ଟ କରିଛନ୍ତି, ଅଧିକ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଏବଂ ଦେଖନ୍ତୁ, ଏଥିରେ ₹10,000 ପର୍ ମନ୍ଥ ଆପଣମାନେ ସାଲାରୀ ପାଇପାରିବେ। ନେକ୍ସଟ ରହିଲା ପିଇଟି ଇନଷ୍ଟ୍ରକ୍ଟର ପାଇଁ। ଦେଖନ୍ତୁ, ମେଲ୍ ମାନେ ଏଇଟାକୁ ଆପ୍ଲାଏ କରିପାରିବେ। Bachelor degree in recognized university. ଏଥିରେ ଆପଣମାନଙ୍କୁ ପ୍ରିଫରେନ୍ସ ରହିବ ଯେଉଁମାନେ କି ଗ୍ରାଜୁଏସନ୍ ଇନ୍ ପିଇଟି ଇନଷ୍ଟ୍ରକ୍ଟର, ଯେଉଁମାନେ କି ଗ୍ରାଜୁଏସନ୍ରେ ପିଇଟି କରିଛନ୍ତି, ସେମାନଙ୍କ ପାଇଁ ଆପଣମାନଙ୍କୁ ଏଥିରେ ଅଧିକ ପ୍ରିଫରେନ୍ସ ଦିଆଯିବ। ₹10,000 ସାଲାରୀ ଏଥିରେ ରହୁଛି। ନେକ୍ସଟ ରହିଲା ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ରହୁଛି। ଏଇଟା ମଧ୍ୟ ମେଲ୍ ମାନେ ଆପ୍ଲାଏ କରିପାରିବେ। ଅଣ୍ଡର ମେଟ୍ରିକ୍ ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍। ଆପଣମାନେ ଏଇଟ୍ କିମ୍ବା ନାଇନ୍ଥ କିମ୍ବା 10th ମଧ୍ୟ କ୍ୱାଲିଫାଇ, ତାହେଲେ ଆପ୍ଲାଏ କରିପାରିବେ। ₹7,944 ପର୍ ମନ୍ଥ ହିସାବରେ ଏଥିରେ ଆପଣମାନଙ୍କୁ ସାଲାରୀ ମିଳିବ। ତାପରେ ଦେଖନ୍ତୁ, ଯାହା ମୁଁ ଆପଣମାନଙ୍କୁ କହିଲି, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଥ୍ରୁରୁ ଆପଣମାନଙ୍କୁ ସେଣ୍ଡ କରିବାର ଅଛି। ଏଥିରେ ପୁଣି ସେଇ ଡିଟେଲ୍ସ ହିଁ ମେନସନ୍ ରହୁଛି। ନେକ୍ସଟ ଦେଖନ୍ତୁ, ଆଉ ଯଦି କ'ଣ ଦେଖିବା ତାହେଲେ ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ ଜାଣି ରଖନ୍ତୁ। ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ କରାଯିବ, ଏଥିରେ ଡିଟେଲ୍ସ ରହିଛି ଏବଂ ୱେଟେଜ୍ ମାର୍କ ଦ୍ୱାରା ହିଁ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ୱେଟେଜ୍ ମାର୍କ ରହୁଛି ଦେଖନ୍ତୁ, ସେକେଣ୍ଡାରୀ 10% ରହିବ, ହାୟର ସେକେଣ୍ଡାରୀ 15%, ତାପରେ ଗ୍ରାଜୁଏସନ୍ 25%, ପୋଷ୍ଟ ଗ୍ରାଜୁଏସନ୍ ଥିଲେ 30%, ଏନି ପ୍ରଫେସନାଲ୍ କୋର୍ସ କରିଥିବେ ସେଥିରେ 10%, ୱାର୍କ ଏକ୍ସପିରିଏନ୍ସ ଥିବ ତାହେଲେ 10%। ଟୋଟାଲ୍ ଏହିପରି 100 ମାର୍କର ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିବ। ତାପରେ ଦେଖନ୍ତୁ, ଏଥିରେ ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ାକ ମେନସନ୍ ରହିଛି। ଆପଣମାନଙ୍କର କାମ କ'ଣ ରହିବ, ଡ୍ୟୁଟି ଗୁଡ଼ାକ କ'ଣ ରହିବ, ସବୁକିଛି ଏଥିରେ ଡିଟେଲ୍ସ ରହିଛି, ଆପଣମାନେ ନିଜେ ରିଡ୍ କରିପାରିବେ। ତାପରେ ମେନ୍ କାମ ରହିଲା ଆପଣମାନଙ୍କ ଆପ୍ଲିକେସନ୍ ଫର୍ମଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି ଏବଂ ଯାହା ମଧ୍ୟ ଫିଲ୍ଅପ୍ କରିବାକୁ କହିଛି, ଡିଟେଲ୍ସ ଭାବରେ ଫିଲ୍ଅପ୍ କରିବେ ଏବଂ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ସେଣ୍ଡ କରିବେ, ଯାହାଫଳରେ ଆପଣମାନେ ଆପ୍ଲାଏ କରିପାରିବେ। ଏହା ଥିଲା ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।